ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଗଭର୍ଣ୍ଣମେଣ୍ଟ ଭେକେନ୍ସି ରହୁଛି, ଯାହାର କି ସାଲେରୀ ଜାଣି ରଖନ୍ତୁ, ମିନିମମ୍ ଏବଂ ମ୍ୟାକ୍ସିମମ୍ 40,000 ହିଁ ପର୍ ମନ୍ଥ ରହୁଛି ଏବଂ କୌଣସି ଏକ୍ଜାମ୍ ନାହିଁ। ତା ସହିତ ସମସ୍ତେ ଫ୍ରିରେ ମଧ୍ୟ ଆପ୍ଲାଏ କରିବେ, ଆପ୍ଲିକେସନ୍ ଫିଜ୍ ମଧ୍ୟ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗୁଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍, ତା ସହିତ କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହିଛି, ଯଦି ଆପଣ ସିଲେକ୍ସନ୍ ହେଲେ ଲୋକେସନ୍ କେଉଁଠି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର PDFଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେଉଁଠୁ ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେଇ ପେଜ୍ଟାକୁ ଭଲ ଭାବରେ ଭିଜିଟ୍ କରିନେବେ, ଡିଟେଲ୍ସ ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ସେପରି ଡାଉନଲୋଡ଼୍ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି, ଯେଉଁଥିରେ କି ଆପ୍ଲିକେସନ୍ ଫର୍ମ ମଧ୍ୟ ଆଟାଚ୍ ରହିଛି। ସେଠୁ ଆପଣ ଡାଉନଲୋଡ଼୍ ମଧ୍ୟ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ବନ ବିଭାଗ ତରଫରୁ କ'ଣ ସବୁ ଭେକେନ୍ସିର ଅପଡ଼େଟ୍ ଆସିଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରୁହେ, ତେବେ କମେଣ୍ଟସ୍ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମେ ଦେଖନ୍ତୁ, ନେମ୍ ଅଫ୍ the organisation, ଯାହାକି ଭେକେନ୍ସି ଆସୁଛି Divisional Forest Officer, Wild Life Division, Government of Odisha ତରଫରୁ ଭେକେନ୍ସି ରହୁଛି। ଏବଂ ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଜାଣି ରଖନ୍ତୁ, ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଚାହିଁଲେ ଆବେଦନ କରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିବେ। ତେବେ ପୋଷ୍ଟ ନେମ୍ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଯେମିତିକି ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯାହାକି ଆମେ କହୁଛେ SMS post ପାଇଁ ଭେକେନ୍ସି ରହୁଛି। ସେହିପରି ଫାଇନାନ୍ସ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ଏହିସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି। ଯଦି ଆପଣ ଭେକେନ୍ସି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଚେକ୍ କରିନେବେ। ତେବେ ଫ୍ରେଣ୍ଡସ୍, ସେଠାରେ ଏକ ଛୋଟିଆ ଅପଡ଼େଟ୍ କହି ରଖୁଛି। ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, ବିଭିନ୍ନ ଏକ୍ଜାମ୍ର ସିଲାବସ୍, ତା ସହିତ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ? ଅନଲାଇନ୍ ନୁହଁ, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଜାଣି ରଖନ୍ତୁ, ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିବେ, ସ୍ପିଡ୍ ପୋଷ୍ଟ ନହେଲେ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି ଏବଂ ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ ରହୁଛି 23 ସେପ୍ଟେମ୍ବର 2022 ରହୁଛି। ଏବଂ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଏହିପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କିମ୍ବା ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ୱେବସାଇଟ୍ ହେଉଛି www.odishajobnews.com, ଯେଉଁଥିରେ କି ଆପଣ 10th pass ପାଇଁ, +2 କିମ୍ବା ଗ୍ରାଜୁଏସନ୍, BE, BTech, diploma, ସବୁ ପ୍ରକାର ଭେକେନ୍ସି ଆପଣ ଦେଖିବାକୁ ପାଇପାରିବେ। ତେଣୁ ଆପଣ ପ୍ରତିଦିନ ଭିଜିଟ୍ କରନ୍ତୁ। ଯେତେବେଳେ ଫ୍ରି ରହୁଛନ୍ତି, ଗୁଗୁଲରେ ଯାଇକି ଟାଇପ୍ କରନ୍ତୁ odishajobnews.com। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି, ଯାହାକି କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ଜବ୍ର ଲୋକେସନ୍ ଦେଖନ୍ତୁ, ବାଲେଶ୍ୱର ଫରେଷ୍ଟ ଡିଭିଜନରେ ପୋଷ୍ଟିଂ ରହିବ ଯେଉଁମାନେ ସିଲେକ୍ସନ୍ ହେବେ। ସେହିପରି ନେକ୍ସଟ ଦେଖନ୍ତୁ, ସାଲାରୀ ଡିଟେଲ୍ସ କ'ଣ ରହିଛି। ଯେମିତିକି ପ୍ରଥମ ପୋଷ୍ଟ ଦେଖନ୍ତୁ, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ, ଯାହାକି ଆମେ କହୁଛେ SMS post ପାଇଁ 50,000 ପର୍ ମନ୍ଥ ରହିବ। ସେହିପରି ସେକେଣ୍ଡ ସେହିପରି ସେମ୍ ରହୁଛି, ସବଜେକ୍ଟ ମ୍ୟାଟର ସ୍ପେଶାଲିଷ୍ଟ ଫିସରୀ ପାଇଁ ରହୁଛି, 50,000 ପର୍ ମନ୍ଥ ରହିବ। ଏବଂ ଶେଷରେ ଦେଖନ୍ତୁ, ଯେଉଁ ଫାଇନାନ୍ସ ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ପାଇଁ ସାଲେରୀ ରହିବ 40,000 ପର୍ ମନ୍ଥ ରହୁଛି। ଏବଂ କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ମେନସନ୍ ହେଇନି, କିନ୍ତୁ ମ୍ୟାକ୍ସିମମ୍ ଏଜ୍ଟା ରହୁଛି 50 ଇୟର୍ସ। ଯଦି ଆପଣ 50 ଇୟର୍ସ ବିଲୋ ରହୁଛନ୍ତି, ତେବେ ହିଁ ଏହାକୁ ଆପ୍ଲାଏ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି କି ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଅର୍ PG, ମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, କେଉଁଥିରେ ନା ଏଗ୍ରିକଲଚରରେ। ଜାଣି ରଖନ୍ତୁ, ଯଦି ଆପଣ ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି ଏଗ୍ରିକଲଚରରେ, କିମ୍ବା ଯଦି ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କେଉଁଥିରେ ନା ରୁରାଲ୍ ମ୍ୟାନେଜମେଣ୍ଟରେ କିମ୍ବା ରୁରାଲ୍ ଡେଭଲପମେଣ୍ଟରେ କିମ୍ବା ଏଗ୍ରି ବିଜନେସ୍ ମ୍ୟାନେଜମେଣ୍ଟରେ କିମ୍ବା ଫିସରୀ ସାଇନ୍ସରେ କିମ୍ବା ହର୍ଟିକଲଚର କରିଛନ୍ତି ଆପଣ, କିମ୍ବା ଏଗ୍ରିକଲଚର ଇଞ୍ଜିନିୟରିଂ କରିଛନ୍ତି, କିମ୍ବା ଡାଏରୀ ଇଞ୍ଜିନିୟରିଂ କରିଛନ୍ତି, କିମ୍ବା ଆନିମାଲ ହଜବାଣ୍ଡ୍ରି କରିଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ରହିବେ। ତା ସହିତ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ମଧ୍ୟ ମାଗିଛି। ଏ ବ୍ୟତୀତ ଜାଣି ରଖନ୍ତୁ, ଆପଣଙ୍କର working knowledge on computer, like ଯେମିତିକି MS office ଆପଣଙ୍କୁ ଭଲ ଭାବରେ ଆସୁଥିବା ଦରକାର। ଏହିସବୁ କ୍ୱାଲିଫିକେସନ୍ ବ୍ୟତୀତ ଆପଣଙ୍କୁ କମ୍ପ୍ୟୁଟର ନଲେଜ୍ ରହିଥିବ, ଯେମିତିକି MS ଅଫିସଟା ଆପଣଙ୍କର ଏସେନ୍ସିଆଲ ରହିଛି, ନେସେସରି ରହୁଛି ସମସ୍ତଙ୍କ ପାଇଁ। ତେବେ ଏ ତ ଥିଲା ଫ୍ରେଣ୍ଡସ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଇନଫର୍ମେସନ୍। ଏ ବ୍ୟତୀତ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, PDFଟାକୁ ଡାଉନଲୋଡ଼୍ କରିକି ଡିଟେଲ୍ସ ପଢ଼ି ନେବେ। ଯଦି ଇଲିଜିବଲ୍ ୱିଥ୍ ଇଣ୍ଟରେଷ୍ଟେଡ୍, ତେବେ ହିଁ ଆପ୍ଲାଏ କରନ୍ତୁ। ସେହିପରି ଦେଖନ୍ତୁ, ପୋଷ୍ଟାଲ ଆଡ୍ରେସ୍, କେଉଁ ଆଡ୍ରେସ୍ରେ ସେଣ୍ଡ କରିବେ ସେହି ଆପ୍ଲିକେସନ୍ ଫର୍ମ, ତାହା ମଧ୍ୟ ଜାଣି ରଖନ୍ତୁ। ଆଡ୍ରେସ୍ଟା ମେନସନ୍ ରହୁଛି Office of the Divisional Forest Officer, Balasore, Wildlife Division, at or post ରହୁଛି କୁରୁଡ଼ା, ଡିଷ୍ଟ୍ରିକ୍ଟ ରହୁଛି ବାଲେଶ୍ୱର ଏବଂ ପିନ୍ ନମ୍ବରଟା ରହୁଛି 756056। ଏହି ଆଡ୍ରେସ୍ରେ ଆପଣ ସେଣ୍ଡ କରିବେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ 23 ସେପ୍ଟେମ୍ବର 2022 ସୁଦ୍ଧା। ଅଧିକ ଇନଫର୍ମେସନ୍ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରହୁଛି, କମେଣ୍ଟସ୍ କରିକି ପଚାରି ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।